ବିଟେକ୍ ପାଠ ପଢ଼ିଲେ, କିନ୍ତୁ ବ୍ୟବସାୟ କରିବାକୁ ମନସ୍ଥ କଲେ। କ'ଣ କରିବେ ସେ ନେଇ ଜ୍ଞାନ ପାଇବା ପାଇଁ ଇଣ୍ଟରନେଟ୍ର ସାହାଯ୍ୟ ନେଲେ ଏବଂ ତାଙ୍କୁ ଲାଗିଲା ଯେ ତାଙ୍କର ଯେତିକି ପୁଞ୍ଜି ଅଛି, ସେଥିରେ ସେ ଧଳା ଘୁଷୁରୀ ଚାଷ କରିପାରିବେ। ଆଜି 2 ବର୍ଷ ପରେ କେଉଁଠି ଅଛନ୍ତି ଅମିତ ପଲେଇ, ଆନନ୍ଦପୁରରୁ ଆମେ ଶ୍ରୀକୁମାର ମିଶ୍ରଙ୍କର ଏଇ ରିପୋର୍ଟରେ ଦେଖିବା। ଚାକିରି କରୁଥିବା ବେଳେ ଅନ୍ୟର ମର୍ଜି ଉପରେ ନିର୍ଭର କରିବାକୁ ପଡ଼ୁଥିଲା। ତାଙ୍କୁ ସେ କଥା ପସନ୍ଦ ନଥିଲା। ତେଣୁ ବିଟେକ୍ ପରେ କିଛିଦିନ ଚାକିରି କରିଥିଲେ ବି ସ୍ୱାଧୀନ ଭାବେ କିଛି କରିବା ପାଇଁ ସ୍ୱପ୍ନ ଦେଖିଲେ। ଇଣ୍ଟରନେଟ୍ରେ ଅନେକ ପ୍ରକାରର ବ୍ୟବସାୟ ଦେଖିଥିଲେ ବି ପସନ୍ଦ ଆସିଲା ଧଳା ଘୁଷୁରୀ ଚାଷ, କାରଣ ଏ ଚାଷ ପାଇଁ ପୁଞ୍ଜିନିବେଶ ତାଙ୍କ ବଜେଟକୁ ସୁହାଇଥିଲା। ରାଜ୍ୟ ଏବଂ ରାଜ୍ୟ ବାହାରର ଅନେକ ଫାର୍ମ ବି ବୁଲି ଦେଖିଲେ। ତାପରେ 2 ବର୍ଷ ତଳେ ଆରମ୍ଭ କରିଥିଲେ ତାଙ୍କର ଫାର୍ମ। ଏ ସଫଳ ଯାତ୍ରା ଥିଲା ଆନନ୍ଦପୁର ଘସିପୁରା ବ୍ଲକ ରାମଚନ୍ଦ୍ରପୁର ଗାଁର ଯୁବ ଇଞ୍ଜିନିୟର ଅମିତ କୁମାର ପଲେଇଙ୍କର।
ଓଡ଼ିଶାରେ ବହୁତ ଫାର୍ମ ବୁଲିଲି, ଦେଖିଲି ଯେ କେଉଁ ଫାର୍ମ କେମିତି କ'ଣ ଇଏ କରୁଛନ୍ତି। ବାହାରୁ କାଲକାଟା ଗଲି। କାଲକାଟାରୁ ମୁଁ ସାତଟା ଫିମେଲ୍, ଗୋଟେ ମେଲ୍ ଆଣିଲି। ପ୍ରେଗନେଣ୍ଟ ବାଲା ଆଣିଥିଲି, କାରଣ ମୁଁ ସେ ବିଷୟରେ କିଛି ନଲେଜ ନଥିଲା ପିଗ୍ ବିଷୟରେ। ଯାହା ଇଣ୍ଟରନେଟ୍ରେ ଦେଖିଥିଲି, ତ ସେଥିରୁ ମୁଁ କିଛି ମାନେ ବେସିକ୍ ନଲେଜ, ମୋର ପ୍ରାକ୍ଟିକାଲ୍ କିଛି ନଥିଲା। ତେଣୁ ସେଥିପାଇଁ ଡାଇରେକ୍ଟ କଲି ଯେ ଯଦି ମୁଁ ପ୍ରେଗନେଣ୍ଟ ବାଲା ନିଏ, ତାହେଲେ ମୋତେ କିଛି କଷ୍ଟ ହେବନି, ଆଉ ସେମିତି 2 ମାସ 3 ମାସ ବେଳକୁ ମୁଁ ଶିଖି ଯାଇଥିବି, କିଛି ନଲେଜ ଆସିଯାଇଥିବ ପିଗ୍ ଉପରେ। ତ ଆଣିଲା ପରେ ସମସ୍ତେ ଦେଢ଼ ମାସ 2 ମାସ ଭିତରେ ଛୁଆ ଦେଲେ, ସାତଟା ଯାକ ମୋର ଦେଲେ। ମୋର ଆଭରେଜ ହେଇଯାଇଥିଲା, ସେ ସାତଟା ଛୁଆ ଦେଲା ପରେ ଆଭରେଜ 12 ସତା 84, 80 ଭଳିଆ ହେଇଯାଇଥିଲା।
2 ବର୍ଷ ତଳେ ନିଜ ବାଡ଼ିରେ ଧଳା ଘୁଷୁରୀ ଚାଷ ଆରମ୍ଭ କରିଥିଲେ ଅମିତ। ଘୁଷୁରୀ ପାଳନ ପାଇଁ 30 ବାଇ 60, ଅର୍ଥାତ୍ 1800 ବର୍ଗ ଫୁଟରେ ନିର୍ମାଣ କଲେ ଗୋଟିଏ ସେଡ୍। କଲିକତାରୁ ସାତଟି ମାଦା ଏବଂ ଗୋଟିଏ ଅଣ୍ଡିରା ଘୁଷୁରୀ ଆଣିଲେ, ଘୁଷୁରୀ ଚାଷ ଆରମ୍ଭ କଲେ। ଏ ଚାଷ ସମ୍ପର୍କରେ ସମ୍ପୂର୍ଣ୍ଣ ଅନଭିଜ୍ଞ ଥିବାରୁ ଗର୍ଭଧାରଣ କରିଥିବା ମାଦା ସବୁକୁ କିଣିବାକୁ ପଡ଼ିଥିଲା। 6 ମାସ ପରଠୁ ସେ ଘୁଷୁରୀ ବିକ୍ରି ଆରମ୍ଭ କଲେ। 2 ବର୍ଷ ପରେ ଏବେ ମୂଳଧନ ଉଠି ଲାଭ ପ୍ରାୟ 6ରୁ 7 ଲକ୍ଷ ଟଙ୍କା ବାହାରି ସାରିଲାଣି। ଅମିତ କୁହନ୍ତି ଯେ ଧଳା ଘୁଷୁରୀ ଚାଷ ଖାଲି ଲାଭଜନକ ନୁହେଁ, ବହୁତ ସହଜ ମଧ୍ୟ।
ମୁଁ ଯେତେବେଳେ ଆଜ୍ଞା 2 ବର୍ଷ ପୂର୍ବରୁ ଷ୍ଟାର୍ଟ କରିଥିଲି, ମୋତେ ପ୍ରାୟ 10 ଲକ୍ଷ ଭଳିଆ ଖର୍ଚ୍ଚ ହେଇଥିଲା। 10 ଲକ୍ଷ। ମୁଁ ଏବେ 2 ବର୍ଷ ପରେ ମୋ 10 ଲକ୍ଷ ଉଠେଇକି ତାପରେ ପ୍ରଫିଟ୍ ମୁଁ 5 ଲକ୍ଷ କରିସାରିଲି। ମୁଁ କହିବି ସବୁଠୁ ବେଷ୍ଟ ହେଉଛି ପିଗ୍ ଫାର୍ମିଂ, ପ୍ରଫିଟେବୁଲ୍ ଆଉ ମୋର୍ଟାଲିଟି ହିଁ ନାହିଁ। ଯେମିତି ଆମର ଗୋଟ୍ ଫୋଟ୍ରେ ମୋର୍ଟାଲିଟି ଅଛି, ଏଥିରେ ମୋର୍ଟାଲିଟି ଡିଜିଜ୍ ହିଁ କିଛି ନାହିଁ।
ଜନ୍ମ ବେଳକୁ ଘୁଷୁରୀ ଛୁଆ 3-4 କେଜି ଥାଏ। 6 ମାସ ହେଲା ବେଳକୁ 60 କେଜିରେ ପହଞ୍ଚିଯାଏ ଗୋଟେ ଘୁଷୁରୀର ଓଜନ। 80 କେଜିରୁ ଗୋଟେ କ୍ୱିଣ୍ଟାଲ ଭିତରେ ଘୁଷୁରୀ ବିକ୍ରି କରିବା ସବୁଠୁ ଲାଭଜନକ। ବିକ୍ରି ପାଇଁ ଚାଷୀ ଚିନ୍ତା କରିବାକୁ ପଡ଼ିନଥାଏ, ବେପାରୀ ଘରୁ ଆସିକି ନେଇଯାଆନ୍ତି।
ସେ ଜନ୍ମ ହେଲା ବେଳେ 3 କେଜିରୁ 4 କେଜି ଥାନ୍ତି। ତାପରେ ଆମର 15 ଦିନ ମାସେ ଭିତରେ ସେ 10 କେଜି ଭଳିଆ ହେଇଯିବେ। ତାପରେ 3 ମାସ ଭିତରେ ସେମାନେ ଆସିଯିବେ, 20 କେଜି ହେଇଯିବେ। 20 କେଜି ପରେ ଆମକୁ 6 ମାସ ଭିତରେ କିନ୍ତୁ ସେଇଠି ଗ୍ରୋଥ୍ କରନ୍ତି। ଯେଉଁ 3 ମାସରୁ ଗ୍ରୋଥ୍ କରିବା ଷ୍ଟାର୍ଟ ହୁଏ, 6 ମନ୍ଥ ଭିତରେ ସେ 60 କେଜି ହେଇଯିବ। ଯେତେ 60, 70, 80 ଭିତରେ ରହିବ, ସେତେବେଳେ ଆମେ ଡିମାଣ୍ଡ ଆଜ୍ଞା 200 ଟଙ୍କା ରେଟ୍ରେ ଆମେ ଦେବୁ। କିନ୍ତୁ ଯଦି 200, 150, 100 ପରେ ହେଇଗଲା, ସେଇଟା ଆମକୁ ସେ 170, 160 ଏମିତି ରେଟ୍ ପଡ଼ିବ।
ଘୁଷୁରୀ ଚାଷ ଖୁବ୍ ସହଜ ଏବଂ ସରଳ, କାରଣ ଶାବକଙ୍କ ମୃତ୍ୟୁହାର ପ୍ରାୟ ନଥାଏ, ରୋଗ ବି ନଥାଏ। କେବଳ ଭ୍ୟାକ୍ସିନେସନ୍ ଜରୁରୀ। ଜନ୍ମରୁ 3 ଦିନ ପରେ ଦାନ୍ତ କାଟିବା ସହିତ ଆଇରନ୍ ଟନିକ୍ ଖୁଆଇବାକୁ ପଡ଼ିଥାଏ ଛୁଆଙ୍କୁ। ସେଭଳି ଗର୍ଭବତୀ ମାତାଙ୍କୁ ଡିୱାର୍ମିଂ କରିବାକୁ ପଡ଼ିଥାଏ। ଘୁଷୁରୀ ରହୁଥିବା କୋଠରୀଗୁଡ଼ିକୁ ପ୍ରତ୍ୟେକ ଦିନ ସଫାସୁତୁରା କରାଯିବାକୁ ପଡ଼େ। ତା ସହିତ ସେମାନଙ୍କୁ ଗାଧୋଇ ଦେବାକୁ ବି ପଡ଼େ। ଖାଇବା ପାଇଁ ସେମାନଙ୍କର କୌଣସି ସମସ୍ୟା ନଥାଏ। ଏମାନଙ୍କ ପାଇଁ ମିଳୁଥିବା ଦାନା ସହିତ ହୋଟେଲରୁ ମିଳୁଥିବା ବଳକା ଖାଦ୍ୟ ମଧ୍ୟ ଏମାନେ ଖାଇଥାନ୍ତି। ଗୋଟିଏ ମଧ୍ୟବୟସ୍କ ଘୁଷୁରୀ ଦିନରେ 2 କିଲୋ ଦାନା ଖାଏ। ଛୁଆମାନେ କିନ୍ତୁ ବହୁତ କମ୍ ଦାନା ଖାଆନ୍ତି। ଅମିତକୁ ଏସବୁ କାମରେ ସାହାଯ୍ୟ କରିବା ପାଇଁ ଚାରିଜଣ କର୍ମଚାରୀ ଅଛନ୍ତି।
ଭ୍ୟାକ୍ସିନେସନ୍ ଆମର ତ ଆମେ ଡିୱାର୍ମିଂ କରୁ। ପ୍ରେଗନେନ୍ସି ପୂର୍ବରୁ ଆମେ ଡିୱାର୍ମିଂ କରୁ। ତ ଥରେ ହେବ, ତାପରେ ଯେଉଁ 15 କେଜି 20 କେଜି ହେଲା, ତାକୁ ଡିୱାର୍ମିଂ କରୁ। ତ ଡିୱାର୍ମିଂ କଲେ କ'ଣ ସୁବିଧାଟା ଆମକୁ ନା ପ୍ରେଗନେନ୍ସି ପୂର୍ବରୁ ମାନେ ପରଫେକ୍ଟ ରହେ। ଆଉ ଯଦି ଗୋଟେ ମା, ଗୋଟେ ପ୍ରେଗନେଣ୍ଟ ମା, ସେ ପର୍ ମିଲ୍ରେ କେଜିଏ ଖାଇବ, ଦୁଇଟା ମିଲ୍ରେ 2 କେଜି ଖାଇବ, 38 ଟଙ୍କା 40 ଟଙ୍କା ପଡ଼ିଯାଉଛି।
2 ବର୍ଷ ତଳେ ଆମ ସେ ବାବୁଙ୍କ କତିରେ ଆସିକି ରହିଲୁ। ଖାଉଛୁ, ପିଉଛୁ, ଆଉ ହେଉଛି ଘୁଷୁରିକି ଯତ୍ନ ଖାଇବା ପିଇବାକୁ ଦେଉଛୁ, ରହୁଛୁ। ଆମେ 2 ଜଣ, ଆହୁରି 2 ଜଣ ଅଛନ୍ତି।
ଅମିତଙ୍କ ପାଖରେ ସମ୍ବଳ ଥିଲା, ତେଣୁ ସେ କରିପାରିଲେ। କିନ୍ତୁ ଆର୍ଥିକ ସମ୍ବଳ ନଥିବା ଚାଷୀଟିଏ ବି ଏଭଳି ଫାର୍ମ କରିପାରିବ। ସରକାରଙ୍କର ଏନେଇ ସ୍ୱତନ୍ତ୍ର ଯୋଜନା ଅଛି। ଗୋ ସୁଗମ ପୋର୍ଟାଲ ମାଧ୍ୟମରେ ଚାଷୀ ଆବେଦନ କଲେ ଋଣ ସହିତ ସବସିଡି ବି ପାଇପାରିବେ ଚାଷୀ। କ୍ଷୁଦ୍ର ଚାଷୀଙ୍କ ପାଇଁ 10+1 ଯୋଜନା ଏବଂ ବୃହତ୍ ଆକାରର ଚାଷ କରିବାକୁ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ରହିଛି।
ଆସ୍ତେ ଆସ୍ତେ ଚାଷୀ ସବୁ ଘୁଷୁରୀ ଚାଷ ଉପରେ, ଧଳା ଘୁଷୁରୀ ଚାଷ ଯେଉଁଟା ଆପଣ କହୁଛନ୍ତି କମର୍ସିଆଲ ପିଗ୍ଟା, ତା ଉପରକୁ ଆସ୍ତେ ଆସ୍ତେ ସେମାନେ ମନ ଦେଉଛନ୍ତି। ତା ପାଇଁ ସରକାର ମଧ୍ୟ ପ୍ରୋତ୍ସାହନ କରୁଛନ୍ତି ଏବଂ ସେଥିରେ ସେ ଗୋଟେ ପୋର୍ଟାଲ ଆମର ଅଛି, ଗୋ ସୁଗମ ପୋର୍ଟାଲ ବୋଲି। ସେଇଥିରେ ଚାଷୀମାନେ ତାଙ୍କର ଦରଖାସ୍ତ ଆବେଦନ କରୁଛନ୍ତି ଅନଲାଇନ୍ ମାଧ୍ୟମରେ। ଅନଲାଇନ୍ ଆପ୍ଲାଏ କରିବା ପାଇଁ ହେଲେ ତାଙ୍କର ମୋବାଇଲ ନମ୍ବର ଆଧାର ନମ୍ବର ସହିତ କନେକ୍ଟ, ମାନେ ଯେଉଁଟା ଲିଙ୍କ ଥିବ ସେଇ ମୋବାଇଲ ନମ୍ବର ସେ ବ୍ୟବହାର କରିବେ ଏବଂ ତା ସହିତ ତାଙ୍କର ROR ଯେଉଁଟା ପଟ୍ଟା, ଯେଉଁ ଜାଗାରେ ସେ ଘରଟି କରିବେ ସେଟା ତାଙ୍କ ନାଁରେ ଥିବ, ନହେଲେ ତାଙ୍କ ଫ୍ୟାମିଲି ନାଁରେ ରହିଲେ ବି ଚଳିବ, କିଛି ସେମିତି ଇସ୍ୟୁ ନାହିଁ। Bank account.
ତାହେଲେ ଆଉ ଡେରି କାହିଁକି? ଯଦି ଆପଣ ବି ଚାହୁଁଛନ୍ତି, ତେବେ ଜଲ୍ଦି ଗୋ ସୁଗମ ପୋର୍ଟାଲରେ ଏନେଇ ଆବେଦନ କରନ୍ତୁ।